ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, କେମିତି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, କିଭଳି ମାହୋଲ ରହିଛି, କେତେ ସଂଖ୍ୟକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି, ଟିକେ ଚିତ୍ର ଦେଖାନ୍ତୁ ତ।
ପ୍ରିୟ, ମହାଶିବରାତ୍ରି ଉପଲକ୍ଷେ ସମସ୍ତ ଶୈବପୀଠରେ ଦେଖିବାକୁ ମିଳୁଛି ହଜାର ହଜାର ଭକ୍ତଙ୍କ ଭିଡ଼। ତେବେ ଏଥିରୁ ବାଦ ପଡ଼ିନି ଆନନ୍ଦପୁରର ବୈତରଣୀ ନଦୀ କୂଳରେ ଥିବା ଝାଡ଼େଶ୍ୱର ମନ୍ଦିର। ମୁଁ ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କେଉଁଭଳି ସକାଳ 4ଟାରୁ ପହଡ଼ ଖୋଲାଯାଇ ସାଧାରଣ ଦର୍ଶନ ଚାଲିଥିଲେ ମଧ୍ୟ ଏଯାବତ୍ ହଜାର ହଜାର ଶ୍ରଦ୍ଧାଳୁ ଲାଇନ୍ ଲଗାଇ ଦର୍ଶନ କରୁଛନ୍ତି ଏବଂ ଦୀପ ଜାଳି ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ବସି ରହିଛନ୍ତି। କେତେବେଳେ ସେଇ ମହାଦୀପ ଉଠିବ ଏବଂ ସେମାନଙ୍କ ମନସ୍କାମନା ପୁଣି ଆର ବର୍ଷକୁ ରହିବ, ପୁନର୍ବାର ସେମାନେ ଆର ବର୍ଷକୁ ମହାଦେବଙ୍କୁ ଦର୍ଶନ କରିବେ। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, ଯେଉଁ ଝାଡ଼େଶ୍ୱର ମନ୍ଦିର ରହିଛି, କେଉଁଭଳି ଭାବେ ଏଠି ପାଳନ ହେଉଛି ଶିବରାତ୍ରି?
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଦନାଥ ମାତୃମୁଖ୍ୟ ମମତା। ଆଜି ହେଲା ମହାଶିବରାତ୍ରି। ବିଶ୍ୱାସ ଅଛି ଏ ମହାଶିବରାତ୍ରି ଦିନ ଶୈବପୀଠରେ ଉଜାଗର ରହି ଦୀପ ଜାଳିଲେ ବହୁ ପୁଣ୍ୟ ଫଳ ମିଳିଥାଏ, ଯାହାକି ପରିବାରର ମଙ୍ଗଳ ପାଇଁ। ଆପଣମାନେ ଦେଖୁଛନ୍ତି, ଏଇ ଝାଡ଼େଶ୍ୱର ପୀଠରେ ବୈତରଣୀ ନଦୀ କୂଳରେ ସ୍ୱୟମ୍ଭୁ ବାବା ନିଜେ ଆବିର୍ଭାବ ହେଇଛନ୍ତି। ଝାଡ଼େଶ୍ୱର ମନ୍ଦିରରେ ଏଠି ବାବା ପୂଜା ପାଉଛନ୍ତି। ଏଠି ଦୀପ ଜାଳିଲେ ବହୁ ପୁଣ୍ୟ ଫଳ ମିଳିଥାଏ, ଯାହାକି ଆଗରୁ ଉଦାହରଣ ଅଛି। ବହୁତ ଲୋକମାନେ ଏଠି ମାନସିକ କରି ଉଜାଗର ରହି ଦୀପ ଜାଳି ବହୁତ ପୁଣ୍ୟ ଫଳ ପାଇଛନ୍ତି, ଏମିତିକି ଅପ୍ରୀତିକ ପୁତ୍ର ଲାଭ କରିଛନ୍ତି। ସେଇ ବିଶ୍ୱାସ ନେଇକି ବହୁ ଶ୍ରଦ୍ଧାଳୁ ଏଠି ଛୁଟି ଆସିଛନ୍ତି। ଆଉ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି। ଆମର ପୋଲିସ ବାହିନୀ ଅଛନ୍ତି, ଅଗ୍ନିଶମ ବାହିନୀ ଅଛନ୍ତି ଏବଂ ପ୍ରଶାସନ ବାହିନୀ ଅଛନ୍ତି। ସମସ୍ତଙ୍କର ସହଯୋଗରେ ଶାନ୍ତି ଶୃଙ୍ଖଳାର ସହ ଏଠି ଆମର ଜାଗର ଉତ୍ସବ ପାଳନ ହେଉଛି। ଯେଉଁ ଅଛି ଆମର ନୀତିକାନ୍ତି ଅଛି, ରାତି 8:30 ସମୟରେ, 10ଟା 30 ମିନିଟ୍ ସମୟରେ ଆମର ମହାଦୀପ ଉଠିବ। ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ରାତି 5 ଘଟିକାରୁ ଆମର ମନ୍ଦିର ଖୋଲା ହେଇଥିଲା।
ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଜଣେ ଭାଇ ଅଛନ୍ତି ଆମ ସହିତ। କେଉଁଭଳି ସାଂସ୍କୃତିକ କାର୍ଯ୍ୟକ୍ରମ?
ନମସ୍କାର। କେନ୍ଦୁଝର ଜିଲ୍ଲାର ଶୈବପୀଠ ମଧ୍ୟରୁ ଝାଡ଼େଶ୍ୱର ଶୈବପୀଠ ଏକ ଅନ୍ୟତମ, ଯାହାକି ଝାଡ଼େଶ୍ୱର ଶୈବପୀଠରେ ଆଜି ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଭକ୍ତମାନେ ନିଜର ମାନସିକ ପୂରଣ କରିବା ପାଇଁ ଏଇ ଯେଉଁ ଜାଗର ରାତ୍ରିରେ ଉଜାଗର ରହି ଆଜି ମହାଦୀପ ଦେଖିବା ପାଇଁ ମଧ୍ୟ ଏଠି ଭିଡ଼ ଲାଗି ରହିଥାଏ ଏବଂ ପ୍ରଶାସନ ତରଫରୁ ଏବଂ କମିଟି ପକ୍ଷରୁ ମଧ୍ୟ ଭଜନ ସନ୍ଧ୍ୟା ପରିବେଷଣ କରାଯାଉଛି। ଏଥିରେ ଭକ୍ତମାନେ ବହୁତ ସଂଖ୍ୟାରେ ଯୋଗ ଦେଇଛନ୍ତି। ନିଜ ପ୍ରଦୀପ ଯେଉଁ ପ୍ରଜ୍ୱଳନ କରିକି ନିଜର ମାନସିକକୁ ପୂରଣ କରିବା ପାଇଁ ଶିବଙ୍କ ପାଖରେ ମାନସିକ କରିଛନ୍ତି।
ନିହାତି ଭାବେ ପ୍ରିୟ, ଆମେ ଯେଉଁଭଳି ଭାବେ ଦେଖୁଥିଲେ ହଜାର ହଜାର ଶ୍ରଦ୍ଧାଳୁ ଦୀପଟିଏ ଜାଳି ନିଜର ମନସ୍କାମନା କରି ବସି ରହିଛନ୍ତି ଏବଂ ଯାହା ସୂଚନା ଅଛି ମନ୍ଦିର କମିଟି ପକ୍ଷରୁ, ରାତି 10:30ଟାରେ ମହାଦୀପ ଉଠିବ ଏବଂ ତା ପରେ ପରେ ଏ ଶ୍ରଦ୍ଧାଳୁମାନେ ପୁନର୍ବାର ଭଜନ।
ସ୍ୱପ୍ନେଶ୍ୱର, ଆନନ୍ଦ ଏକ ଭାବାବେଗ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ହେଉଛି ଆନନ୍ଦପୁର ଝାଡ଼େଶ୍ୱର ମନ୍ଦିର ଚିତ୍ର। ସ୍ୱପ୍ନେଶ୍ୱର ପଣ୍ଡା ଏ ଚିତ୍ର ଆମକୁ ଦେଖାଉଥିଲେ। ଧନ୍ୟବାଦ ସ୍ୱପ୍ନେଶ୍ୱର, ଆପଣଙ୍କର ତମାମ ସୂଚନା ପାଇଁ।